କଟକ ଜିଲ୍ଲା ମାହାଙ୍ଗା ରଘୁନାଥ ନଗରଠାରେ ଧୁମଧାମରେ ଚାଲିଛି ବିନୋଦ ବିହାରୀଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏହି ଉତ୍ସବ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ବୁଧ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏହା ସହ ଚଟପଟା ଖାଦ୍ୟର ମଧ୍ୟ ମଜା ଉଠାଇଥାନ୍ତି ଦର୍ଶକ।
ମନ୍ଦିରର ଦୈନିକ ପୂଜା ଅଲଗା, ଯାନିଯାତ୍ରାର ପୂଜା ଅଲଗା, ଜନ୍ମାଷ୍ଟମୀ ହୁଏ, ରାଧାଷ୍ଟମୀ ହୁଏ, ନନ୍ଦ ଉତ୍ସବ ହୁଏ, ଆପଣଙ୍କର ଅନ୍ନକୂଟ ଯାତ୍ରା କରାଯାଏ, ରାସ ଯାତ୍ରା କରାଯାଏ, ଫୁଲଦୋଳ ହୁଏ, ଝୁଲଣ ଯାତ୍ରା କରାହୁଏ, ସବୁ ପ୍ରକାର ଯାତ୍ରା ଅଛି ବିନୋଦ ବିହାରୀଙ୍କ ପାଖରେ। କିନ୍ତୁ ଜଗନ୍ନାଥଙ୍କ ପାଖରେ 12 ମାସରେ 13 ଯାତ୍ରା। ଇଏ ଦ୍ୱିତୀୟ ଜଗନ୍ନାଥଙ୍କ ସେବା, ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥଙ୍କ ସେବା ହେଉଛି ବିନୋଦ ବିହାରୀ।
ଆମର ଏଠି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ, ପୂର୍ଣ୍ଣମୀ ଦିନ ଶେଷ ହୁଏ। ଆଉ 5 ଦିନ ଧରି ଠାକୁର ଚାପ ଖେଳନ୍ତି ଏଇ ଚନ୍ଦନ ଯେଉଁ ଯାତ୍ରାରେ ଡଙ୍ଗାରେ। ଏଠି ସବୁଆଡ଼ୁ ବହୁତ ଲୋକ ଆସନ୍ତି ଯାତ୍ରା ଦେଖିବାକୁ। ଆଉ ଠିକ୍ 4ଟା 4:30 ବେଳୁ ଆରମ୍ଭ ହୁଏ ଚାପ ଯାତ୍ରା। ଠାକୁର ଚାପ ଖେଳନ୍ତି ରାତି 11ଟା 12ଟା ପର୍ଯ୍ୟନ୍ତ।
ଚନ୍ଦନ ଯାତ୍ରା ଠାକୁରଙ୍କର ତ ଏଇ ଯେଉଁ ବର୍ଷିକ ଥରେ ଅନୁଷ୍ଠିତ ହୁଏ। ଏଇଟା ଗୋଟେ ଏଇ ଚାପ ଖେଳ ମାନେ ସମଗ୍ର ବିଶ୍ୱ, କଟକ ଜିଲ୍ଲା କ'ଣ ସମଗ୍ର ଓଡ଼ିଶାରେ ମଧ୍ୟ ଏଇଟା ଆପଣଙ୍କର ଖ୍ୟାତି ରହିଛି। ଏଇ ଚନ୍ଦନ ଯାତ୍ରା ଦେଖିବା ପାଇଁ ବହୁତ ଆପଣଙ୍କ ପୂର୍ଣ୍ଣିମା ଦିନ ଆପଣଙ୍କର ହଜାର ହଜାର ସଂଖ୍ୟାରେ ଏଠିକୁ ଆସିକରି ସମବେତ ହୁଅନ୍ତି।